ଥିବା ଖବର ରହୁଛି। ଆଉ ଆକ୍ରମଣରେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ଉତ୍ତର ଇସ୍ରାଏଲରେ ରକେଟ ମାଡ଼ କରିଛି ହିଜବୁଲ୍ଲା। ଆଉ ଅସ୍ତ୍ରବିରତିରେ ଲେବାନନକୁ ସାମିଲ ନେଇ ଆମେରିକା ଆଗରେ କଡ଼ା ଆପତ୍ତି ଉଠାଇଛି ଇସ୍ରାଏଲ। ଟ୍ରମ୍ପଙ୍କ ସହିତ ଫୋନରେ କଥା ହୋଇଛନ୍ତି ନେତାନ୍ୟାହୁ। ଫୋନରେ କଡ଼ା ଆପତ୍ତି ମଧ୍ୟ ଜଣାଇଛନ୍ତି ନେତାନ୍ୟାହୁ। ଇସ୍ରାଏଲକୁ ଆକ୍ରମଣକୁ କଡ଼ା ନିନ୍ଦା ମଧ୍ୟ ଜାତିସଂଘ କରିଛି। ଇସ୍ରାଏଲ ଲେବାନନ ଉପରେ ଯେଉଁ ଆକ୍ରମଣ କରିଥିଲା, ତାକୁ ଜାତିସଂଘ ଗୋଟିଏ ପଟେ ନିନ୍ଦା କରିଛି, ଆଉ ଗୋଟିଏ ପଟେ ଲେବାନନ ଉପରେ ଇସ୍ରାଏଲର ସବୁଠାରୁ ବଡ଼ ଆଟାକ୍ର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆକ୍ରମଣରେ 254 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। ଆଉ ଆକ୍ରମଣରେ 1000ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ସେପଟେ ଉତ୍ତର ଇସ୍ରାଏଲରେ ରକେଟ ମାଡ଼ କରିଛି ହିଜବୁଲ୍ଲା। ଅସ୍ତ୍ରବିରତିରେ ଲେବାନନକୁ ସାମିଲ ନେଇ ଆମେରିକା ଆଗରେ କଡ଼ା ଆପତ୍ତି ଉଠାଇଛି ଇସ୍ରାଏଲ। ଟ୍ରମ୍ପଙ୍କ ସହିତ ଫୋନରେ ନେତାନ୍ୟାହୁ କଥା ମଧ୍ୟ ହୋଇଛନ୍ତି। ଆଉ ଫୋନରେ କଡ଼ା ଆପତ୍ତି ଜଣାଇଛନ୍ତି ନେତାନ୍ୟାହୁ। ଇସ୍ରାଏଲର ଆକ୍ରମଣକୁ କଡ଼ା ନିନ୍ଦା କରିଛି ଜାତିସଂଘ। 250ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 1000ରୁ ଅଧିକ ଲୋକ ଲେବାନନରେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଇସ୍ରାଏଲ ପକ୍ଷରୁ ଏ ବଡ଼ ଧରଣର ଆକ୍ରମଣ ହେବା ପରେ ଲେବାନନ ଉପରେ ଏହାକୁ ଜାତିସଂଘ ମଧ୍ୟ ନିନ୍ଦା କରିଥିବା ଖବର ଆସୁଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ଲେବାନନ ଉପରେ ଇସ୍ରାଏଲ ବର୍ତ୍ତମାନ ଏକ ବଡ଼ ଆକ୍ରମଣ କରିଥିବା ଖବର ଆସୁଛି। ଆକ୍ରମଣରେ 254 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଗୋଟିଏ ପଟେ ସିଜ୍ ଫାୟାର ହୋଇଛି, ଆଉ ଗୋଟିଏ ପଟେ ଇସ୍ରାଏଲ ଲେବାନନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଆଉ ଏ ଆକ୍ରମଣରେ 1000ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ସେପଟେ ଉତ୍ତର ଇସ୍ରାଏଲରେ ରକେଟ ମାଡ଼ କରିଛି ହିଜବୁଲ୍ଲା। ଯାହା ସୂଚନା ରହୁଛି, ଉତ୍ତର ଇସ୍ରାଏଲରେ ରକେଟ ମାଡ଼ କରିବା ପରେ ସେପଟେ ଉତ୍ତର ଇସ୍ରାଏଲରେ ରକେଟ ମାଡ଼ କରିବା ପରେ ହିଜବୁଲ୍ଲା ଅସ୍ତ୍ରବିରତିରେ ଲେବାନନକୁ ସାମିଲ କରିବା ନେଇ ଆମେରିକା ଆଗରେ କଡ଼ା ଆପତ୍ତି ମଧ୍ୟ ଉଠାଇଛି ଇସ୍ରାଏଲ। ଆଉ ଲେବାନନରେ ପାଖାପାଖି 254 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଆହତଙ୍କର ସଂଖ୍ୟା 1000ରୁ ଅଧିକ ରହିଥିବା ବେଳେ ଯେଉଁମାନେ ଗୁରୁତର ଆହତ ରହିଛନ୍ତି, ସେମାନଙ୍କର ମୃତ୍ୟୁ ମଧ୍ୟ ଘଟି, ସେମାନଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ଗୁରୁତର ରହିଛି ଏବଂ ମୃତକଙ୍କ ସଂଖ୍ୟା ଯାହା 254 ବର୍ତ୍ତମାନ ରହିଛି, ତାହା ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଗୋଟିଏ ପଟେ ଆମେରିକା ଏବଂ ଇରାନ ଭିତରେ ସିଜ୍ ଫାୟାର ଘୋଷଣା ହୋଇଛି, ଆଉ ଗୋଟିଏ ପଟେ ଇସ୍ରାଏଲ ଲେବାନନ ଉପରେ ଯେଉଁଭଳି ଭାବରେ ମିସାଇଲ ମାଡ଼ କରିଥିଲା, ରକେଟ ମାଡ଼ କରିଥିଲା, ତାକୁ ନେଇ ଇରାନ ମଧ୍ୟ ନିଜର ଆପତ୍ତି ଉଠାଇଛି ଏବଂ ହରମୁଜ ପଏଣ୍ଟକୁ ମଧ୍ୟ ବନ୍ଦ କରିଦେଇଛି। ଏପଟେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ବର୍ତ୍ତମାନ ଯାହା ଖବର ରହୁଛି, ଇସ୍ରାଏଲର ରକେଟ ମାଡ଼ ହିଜବୁଲ୍ଲା ଉପରେ, ଯାହା ପୁଣି ଛୋଟ ମୋଟ ରକେଟ ମାଡ଼ ନୁହେଁ, ବ୍ୟାପକ ମାତ୍ରାରେ ରକେଟ ଏବଂ ତା ଭିତରେ ଛୋଟ ଛୋଟ ମିସାଇଲ ମଧ୍ୟ ମାଡ଼ କରାଯାଇଥିଲା ଏବଂ ଏଥିରେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି, 250ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ବର୍ତ୍ତମାନର ସ୍ଥିତି କ'ଣ? ଜାତିସଂଘ ମଧ୍ୟ ଘଟଣାକୁ ନିନ୍ଦା କଲାଣି। ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ହଉଛି ଏଇ ଯୋଉ ଯୁଦ୍ଧବିରତି ଘୋଷଣାକୁ 24 ଘଣ୍ଟା ପୂର୍ବରୁ ବର୍ତ୍ତମାନ ହଉଛି ଆମେ ଦେଖୁଛୁ ଯେ ବର୍ତ୍ତମାନ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରୁଛି। ଆଉ 100ରୁ ଅଧିକ ମିସାଇଲ ଗତକାଲିଠୁ ଆକ୍ରମଣ କରିସାରିଲେଣି। ଏବେ 250ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଏବଂ ଏଥିସହିତ 1000ରୁ ଅଧିକ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି। ଆଉ ଏଇ ଘଟଣାକୁ ନେଇକି ଇରାନ ବେଶ ଉତ୍କ୍ଷିପ୍ତ ହୋଇଛି ଆଉ ଉତ୍କ୍ଷିପ୍ତ ହେଇକି ବର୍ତ୍ତମାନ ହରମୁଜ ଷ୍ଟ୍ରେଟକୁ ବି ବନ୍ଦ କଲାଣି। ତେଣୁ ବର୍ତ୍ତମାନ ଯୋଉ ଅସ୍ତ୍ରବିରତି ହେଇଥିଲା, ଯୁଦ୍ଧବିରତି ହେଇଥିଲା ଆଉ ସାରା ବିଶ୍ୱ ଟିକେ ଆଶ୍ୱସ୍ତି ପାଇଥିଲା, ବର୍ତ୍ତମାନ କିନ୍ତୁ ଆମେ ଦେଖୁଛୁ ସେଥିରେ ବ୍ୟତିକ୍ରମ ଦେଖାଦେଲାଣି। ଇରାନ ବି ବର୍ତ୍ତମାନ ସେ ଅସ୍ତ୍ରବିରତିକୁ ଉଲ୍ଲଂଘନ କଲାଣି। କାହିଁକି ନା ହଉଛି ଲେବାନନ ଯିଏକି ଇରାନର ସହଯୋଗୀ ରାଷ୍ଟ୍ର, ବର୍ତ୍ତମାନ ତାରି ଉପରେ ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଯେହେତୁ ଏକାଧିକ ଲୋକଙ୍କର ମୃତ୍ୟୁ ହଉଛି, କୋଠା ବଡ ବଡ ହଉଛି ଭିତ୍ତିଭୂମି ସିଏ ବର୍ତ୍ତମାନ ଧୂଳିସାତ ହଉଛି, ତ ବର୍ତ୍ତମାନ ଇରାନ ଏଥିପାଇଁ ବର୍ତ୍ତମାନ ଦାୟୀ କରୁଛି ଯେ ଅସ୍ତ୍ରବିରତି ସତ୍ତ୍ୱେ ଇସ୍ରାଏଲ କାହିଁକି ଆକ୍ରମଣ କରୁଛି। ତେଣୁ ଯଦି ଇସ୍ରାଏଲର ପକ୍ଷ ଦେଖିବା ତପନ, ଇସ୍ରାଏଲ କହୁଛି ଯେ ଏଇ ଅସ୍ତ୍ରବିରତି ଭିତରେ ଲେବାନନ ନାହିଁ। ଆମେରିକା ବି ସମାନ କଥା କହୁଛି ଯେ ଅସ୍ତ୍ରବିରତି କେବଳ ଇରାନ ଉପରେ ଆକ୍ରମଣ ନ କରିବା ପାଇଁ ହେଇଛି, ତେଣୁ ଲେବାନନର ପ୍ରଶ୍ନ ଉଠୁନାହିଁ। ଆଉ ଇସ୍ରାଏଲ କୁ ଆମେରିକା ହଉଛି ଅନ୍ଧାରେ ରଖିକି ଡିଲ୍ କରିଛି ବୋଲି ବି ଇସ୍ରାଏଲ ଅଭିଯୋଗ ଆଣୁଛି। ତ ତାରି ଭିତରେ ଆକ୍ରମଣ ଜାରି ରଖିଛି। ଆଉ ଆକ୍ରମଣ ଯେତେବେଳେ ଜାରି ରହିଛି ଲେବାନନ ଉପରେ, ବର୍ତ୍ତମାନ ଇରାନ ସେପଟେ ଷ୍ଟ୍ରେଟ୍ ଅଫ ହରମୁଜ ବନ୍ଦ କଲାଣି। ତେଣୁ ବର୍ତ୍ତମାନ ଏଭଳିଆ ସ୍ଥିତିରେ ଜାତିସଂଘ ବି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଜାତିସଂଘ ବି ବର୍ତ୍ତମାନ ନିନ୍ଦା କରିଛି ଘଟଣାକୁ। ଯେହେତୁ ସାଧାରଣ ଲୋକଙ୍କର ଜୀବନ ଯାଉଛି, 250 ପାଖାପାଖି ଲୋକଙ୍କର ମୃତ୍ୟୁ ହେଲାଣି ଏ ଆକ୍ରମଣରେ, ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ। ତେଣୁ ବର୍ତ୍ତମାନ ଜାତିସଂଘ ନିନ୍ଦା କରିଛି। ଜାତିସଂଘର ଯୋଉ ୟୁଏନ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ, ସିଏ ବି ବର୍ତ୍ତମାନ ଏ ଘଟଣାକୁ ନିନ୍ଦା କରିବା ସହିତ ତୁରନ୍ତ ଅସ୍ତ୍ରବିରତି ଘୋଷଣା ପାଇଁ, ଉଭୟ ପକ୍ଷ ଶାନ୍ତ ପଡିବା ପାଇଁ ବର୍ତ୍ତମାନ ସିଏ ବି ଅପିଲ କରିଛନ୍ତି।
କାହିଁକିନା ଏଇ ଯୋଉ ଆକ୍ରମଣ ହଉଛି, ଏଥିରେ ଛୋଟ ଛୁଆଠୁ ଆରମ୍ଭ କରିକି ମହିଳା, ଏଥିରେ ସମସ୍ତଙ୍କର ଜୀବନ ଯାଉଛି, ପ୍ରାଣହାନି ହଉଛି, ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକ ଆହତ ହଉଛନ୍ତି।
ତେବେ ପ୍ରଜ୍ଞା, ଆପଣଙ୍କର ମନେ ଥିବ ପ୍ରଜ୍ଞା, ଯେତେବେଳେ ଆମେରିକା ଇରାନ ଭିତରେ ଯେଉଁ ଯୁଦ୍ଧ ବର୍ତ୍ତମାନ ସିଜ୍ ଫାୟାରରେ ରହିଛି, ସେତେବେଳେ ଇସ୍ରାଏଲ ହିଁ ମୁଖ୍ୟ ଭୂମିକା ନେଇଥିଲା ଆମେରିକା ଏବଂ ଇରାନ ଭିତରେ ବଡ଼ ଯୁଦ୍ଧ ଆରମ୍ଭ ହେବା ପାଇଁ। ବର୍ତ୍ତମାନ ଯେତେବେଳେ ସିଜ୍ ଫାୟାର ରହିଛି ଆମେରିକା ଇରାନ ଭିତରେ, ସେତେବେଳେ ଇସ୍ରାଏଲ ପୁଣି ଲେବାନନ ଉପରେ ଗୋଟିଏ ବଡ଼ ଧରଣର ଆକ୍ରମଣ କରିଛି ଏବଂ ଇସ୍ରାଏଲ ମଧ୍ୟ ଜାଣିଛି ଯେ ଲେବାନନକୁ ଇରାନ ପକ୍ଷରୁ ସହଯୋଗ ମିଳୁଛି, ତାର ସାହାଯ୍ୟ ମିଳୁଛି। ତେଣୁ ଏଭଳି ପରିସ୍ଥିତିରେ ଇରାନ ଜାଣିଶୁଣିକି ଏଭଳି ଏକ ରକେଟ ମାଡ଼ କରି ସ୍ଥିତିକୁ ଅନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରୁନି କି? ଆପଣଙ୍କୁ ଲାଗୁଛି ଏଭଳି କିଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ହଉଛି ଆରମ୍ଭରୁ ଇସ୍ରାଏଲ ଆକ୍ରମଣ ଜାରି ରଖିଛି ହଉଛି ଲେବାନନ ଉପରେ, ତେଣୁ ବର୍ତ୍ତମାନ ତାର ପ୍ରତି ଆକ୍ରମଣରେ ଇରାନ ବି ବର୍ତ୍ତମାନ ହଉଛି ରକେଟ ମାଡ଼ କରୁଛି।
ହଁ।
ତ ଇରାନର କହିବା କଥା ଯେ ହଉଛି ଯେହେତୁ ଇସ୍ରାଏଲ ମାନୁନି ଆଉ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରିଚାଲିଛି, ସାଧାରଣ ଲୋକଙ୍କର ଜୀବନ ଯାଉଛି, ତେଣୁ ଇରାନ ଏଠି ଚୁପ୍ ବସିପାରିବ ନାହିଁ, ଇରାନ ବି ପ୍ରତି ଆକ୍ରମଣ କରିବ। କିନ୍ତୁ ଏଠି ଇସ୍ରାଏଲ କୁହନ୍ତୁ, ଆମେରିକା କୁହନ୍ତୁ, କହୁଛନ୍ତି ଯେ ଯୋଉ ଅସ୍ତ୍ରବିରତି ଆଉ ଯୁଦ୍ଧବିରତି ହେଇଥିଲା, ଇଏ ଇରାନକୁ ନେଇକି ହେଇଥିଲା, ତେଣୁ ଲେବାନନ ସହିତ ଏହା ସହିତ କୌଣସି ଲେନଦେନ ନାହିଁ।
ହୁଁ
ତେଣୁ ଲେବାନନରେ ଆକ୍ରମଣ ହେଲେ ଇରାନ ହରମୁଜ ଷ୍ଟ୍ରେଟ୍ ବନ୍ଦ କରିପାରିବ ନାହିଁ ଆଉ ହରମୁଜ ଖୋଲୁ ବୋଲି ଆମେରିକା ଦାବି କରୁଛି। ତେବେ ଯଦି ଲେବାନନ କଥା ଦେଖିବା, ଇରାନର ଯୋଉ ରହିଛି ପ୍ରକ୍ସି ସଂଗଠନ ଗୁଡିକ ରହିଛି, ସେ ଯୋଉ ହିଜବୁଲ୍ଲା ଅଛି, ସିଏ ଲେବାନନରେ ଆକ୍ଟିଭ ଅଛି।
ହୁଁ
ତେଣୁ ଲେବାନନ କ୍ରମାଗତ ଭାବରେ ଇସ୍ରାଏଲକୁ କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା ଚଲେଇଛି।
ହୁଁ
ଆଉ ଯେତେବେଳେ ଆକ୍ରମଣ ଇରାନ ଉପରେ ହେଲା, ଇରାନ ଆକ୍ରମଣକୁ ବିରୋଧ କରିକି ଲେବାନନରୁ ଯୋଉ ହିଜବୁଲ୍ଲା ସଂଗଠନ ଅଛି, ସିଏ ଇସ୍ରାଏଲ ଉପରେ ଆକ୍ରମଣ କଲା, ଯୋଉଥିପାଇଁ କି ଆରମ୍ଭରୁ ହିଁ ଲେବାନନ ହଉଛି ଇସ୍ରାଏଲ ଟାର୍ଗେଟରେ ରହିଆସୁଛି। ଆଉ କ୍ରମାଗତ ଭାବରେ ଯୋଉ ଭଳିଆ ଦଶା ଇରାନରେ ହଉଛି, ସେମିତି ଲେବାନନରେ ବି ହଉଛି। କାରଣ ଇରାନରେ ଯେଭଳି ହଉଛି ଚାରିଆଡେ ଧ୍ୱଂସ ବିଧ୍ୱଂସର ଚିତ୍ର, ଲୋକଙ୍କ ମୃତ୍ୟୁ ହଉଛି, ସମାନ ଜିନିଷ ଲେବାନନରେ ହଉଛି।
ହୁଁ
ଲେବାନନର ରାଜଧାନୀ ବେରୁତ ଉପରେ ବି ମିସାଇଲ ମାଡ଼ ହଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଅସ୍ତ୍ରବିରତି ଘୋଷଣା ହେଲା, ଇସ୍ରାଏଲ ଇରାନ ଉପରେ ତ ଆକ୍ରମଣ କରିପାରୁନି, କିନ୍ତୁ ତାର ସବୁତକ ରାଗ ବର୍ତ୍ତମାନ ଲେବାନନ ଉପରେ ଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଇରାନ ବି କ୍ଷୁବ୍ଧ ପ୍ରକାଶ କଲାଣି।
ନିଶ୍ଚିତ ଭାବରେ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଏପଟେ ଇରାନ ଏବଂ ଆମେରିକା ଭିତରେ ଅସ୍ତ୍ରବିରତି ଚାଲିଛି, ଏପଟେ ଇସ୍ରାଏଲ ଏବଂ ଲେବାନନ ଭିତରେ ଘମାଘୋଟ ଯୁଦ୍ଧ ପୁଣି ଆଗକୁ ବଢୁଛି। ତେଣୁ ସ୍ଥିତିକୁ ନେଇ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ରହିଛି ଉଭୟ ଦେଶ ଭିତରେ। ସେପଟେ ଇରାନ ସହିତ କଥାବାର୍ତ୍ତା କରିବେ ଜେଡି ଭ୍ୟାନ୍ସ। ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଶାନ୍ତି କଥାବାର୍ତ୍ତା ପାଇଁ ୱାଶିଂଟନର ନେତୃତ୍ୱ ନେବେ। କାଲି ଇସଲାମାବାଦରେ ଶାନ୍ତି ଆଲୋଚନା ହେବ ଏବଂ ତାହାର ନେତୃତ୍ୱ ନେବେ ଜେଡି ଭ୍ୟାନ୍ସ। ପାକିସ୍ତାନ ମଧ୍ୟସ୍ଥତାରେ ହେବାକୁ ଯାଉଛି ଏ ଶାନ୍ତି କଥାବାର୍ତ୍ତା। ଆଉ ଏ ଶାନ୍ତି କଥାବାର୍ତ୍ତାରେ ଜେଡି ଭ୍ୟାନ୍ସ ନେତୃତ୍ୱ ନେବାକୁ ଯାଉଛନ୍ତି ଆମେରିକା ତରଫରୁ। ଶାନ୍ତି କଥାବାର୍ତ୍ତା ନେଇ ସୂଚନା ଦେଇଛି ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ ସେକ୍ରେଟାରୀଙ୍କ ପକ୍ଷରୁ ଏଭଳି ଏକ ସୂଚନା ମଧ୍ୟ ଦିଆଯାଇଛି। ଶାନ୍ତି କଥାବାର୍ତ୍ତା ବେଳେ ଟ୍ରମ୍ପଙ୍କ ପକ୍ଷରୁ ପକ୍ଷ ରଖିବେ ଜେଡି ଭ୍ୟାନ୍ସ। ଆଉ ଟ୍ରମ୍ପଙ୍କର ସ୍ୱତନ୍ତ୍ର ପ୍ରତିନିଧି ୱିଟକଫ୍, ବରିଷ୍ଠ ଆଡଭାଇଜର ଜାରେଡ କୁଶନର ବି ପ୍ରତିନିଧି ମଣ୍ଡଳୀରେ ସାମିଲ ରହିବେ। ସେପଟେ ତେହରାନ ପକ୍ଷରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ଇରାନର ନେତୃତ୍ୱ ମଧ୍ୟ ନେବେ। ଆଉ 1979 ମସିହା ପରେ ପ୍ରଥମ ଥର ପାଇଁ ଇରାନ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି, ଯାହା ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହୁଛି, ଯାହାର ମଧ୍ୟସ୍ଥତା ପାକିସ୍ତାନ କରୁଛି। ସେପଟେ ହରମୁଜ ପ୍ରଣାଳୀ ପାଇଁ ଇରାନ ବଡ଼ ଘୋଷଣା କରିଛି। ହରମୁଜ ପ୍ରଣାଳୀ ଦେଇ ଯାତାୟାତ ପାଇଁ ନୂଆ ସାମୁଦ୍ରିକ ପଥ ସାମ୍ନାକୁ ଆସୁଛି। ହରମୁଜ ନିକଟ ସମୁଦ୍ରରେ ସି ମାଇନ୍ସ ଖଞ୍ଜା ଯାଇଛି। ଆଉ ସି ମାଇନ୍ସରୁ ଜାହାଜ ଗୁଡ଼ିକ ବର୍ତ୍ତିବା ପାଇଁ ସତର୍କ କରିଛି ଆଇଆରଜିସି। ହରମୁଜ ପ୍ରଣାଳୀ ଭିତରେ ଯେଉଁ ସି ମାଇନ୍ସ ଗୁଡ଼ିକ ଖଞ୍ଜା ଯାଇଛି, ସେ ସି ମାଇନ୍ସରୁ ବର୍ତ୍ତିବା ପାଇଁ ଆଇଆରଜିସି ପକ୍ଷରୁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ ବଡ଼ ନିଷ୍ପତ୍ତି ନେଇଛି ଇରାନ। ଆଉ ଓମାନ ସାଗରରୁ ଲାରାକ ଦ୍ୱୀପର ଉତ୍ତର ପଟ ଦେଇ ଏଣ୍ଟ୍ରି କରିବ ଜାହାଜ। 2 ସପ୍ତାହର ଅସ୍ତ୍ରବିରତି ଚୁକ୍ତି ମଧ୍ୟରେ ଏ ବିକଳ୍ପ ପଥ ସାମ୍ନାକୁ ଆସିଛି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜକୁ ଇରାନର ନୌସେନାର ଚେତାବନୀ ଯେ ଇରାନ ନୌସେନା କହିଛି ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ। ଆଉ ବିନା ଅନୁମତିରେ ହରମୁଜ ପ୍ରଣାଳୀରେ ଯଦି କୌଣସି ଜାହାଜ ପଶିବ ତେବେ ଧ୍ୱଂସ ହେବ। ହରମୁଜ ଦେଇ ଯିବାକୁ ହେଲେ ଇରାନ ସେପା ନାଭିର ଅନୁମତି ବାଧ୍ୟତାମୂଳକ। ଆଉ ହରମୁଜ ପ୍ରଣାଳୀରେ ବର୍ତ୍ତମାନ ଶତାଧିକ ଜାହାଜ ଫସି ରହିଥିବା ବେଳେ ଇରାନ ପୁଣି ଚେତାବନୀ ଦେଇଛି ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇ। ହରମୁଜ ପ୍ରଣାଳୀ ଭିତରେ ଗୋଟିଏ ପଟେ ସି ମାଇନ୍ସ ବିଛାଯାଇଛି, ଆଉ ଗୋଟିଏ ପଟେ ଚେତାବନୀ ଦେଇଛି ଇରାନ ଯେ କୌଣସି ବି ଜାହାଜ ଯଦି ବିନା ଅନୁମତିରେ ଚଳାଚଳ କରୁଛି ତେବେ ତାକୁ ଧ୍ୱଂସ କରିଦିଆଯିବ। ଏପଟେ ଯୁଦ୍ଧବିରତି ପରେ ବି ହରମୁଜ ପ୍ରଣାଳୀରେ ସ୍ୱାଭାବିକ ହେଉନାହିଁ ଯାତାୟାତ।
ସମୁଦ୍ର ମଝିରେ ଶତାଧିକ ଜାହାଜ ଅଟକି ରହିଛି। ଇରାନର କଡ଼ା ନିୟମ ଆଉ ସମୁଦ୍ର ମାଇନ୍ସର ଭୟ ଭିତରେ ଏହି ଜାହାଜଗୁଡ଼ିକ ହରମୁଜ ପଏଣ୍ଟ ନିକଟରେ ଅଟକି ରହିଛି। ବିଶେଷ କରିକି ଜଳପଥ ଅତିକ୍ରମ କରିବାକୁ ସିପିଂ କମ୍ପାନୀମାନେ ଭୟ କରୁଛନ୍ତି। ସମୁଦ୍ରରେ ଜାହାଜର ଲମ୍ବା ଲାଇନ୍ ବଢ଼ୁଥିବା ବେଳେ ପ୍ରତିଦିନ କିଛି ସଂଖ୍ୟକ ଜାହାଜଙ୍କୁ ଅନୁମତି ଦିଆଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ପ୍ରତିଦିନ ମାତ୍ର କିଛି ସଂଖ୍ୟକ ଜାହାଜକୁ ଅନୁମତି ଦିଆଯାଉଥିବା ବେଳେ ଯୁଦ୍ଧବିରତିର ପ୍ରଥମ 24 ଘଣ୍ଟା ମଧ୍ୟରେ ମାତ୍ର କିଛି ନିର୍ଦ୍ଦିଷ୍ଟ ଜାହାଜ ହିଁ ଜଳପଥ ଅତିକ୍ରମ କରିଛନ୍ତି। ସ୍ଥିତି ଟିକିଏ ସ୍ୱାଭାବିକ ହେବାକୁ ଚେଷ୍ଟା କରୁଥିବା ବେଳେ ପୁଣି ଇରାନ ଏହି ହରମୁଜ ପଏଣ୍ଟକୁ ବନ୍ଦ କରିଦେଇଛି ଏବଂ ଚେତାବନୀ ଦେଇଛି, ବିନା ଅନୁମତିରେ ଯଦି କୌଣସି ବି ଜାହାଜ ଚଳାଚଳ କରେ ତାକୁ ଧ୍ୱଂସ କରିଦିଆଯିବ। ସମୁଦ୍ରର ମୁଖ୍ୟ ପଥରେ ଖଞ୍ଜା ଯାଇଥିବା ମାଇନ୍ସ ଯୋଗୁଁ ବଡ଼ ଧରଣର ବିପଦର ଆଶଙ୍କା କରି ରୁଟ୍ ବଦଳାଉଛନ୍ତି ଜାହାଜ। ଆଉ ଯାତାୟାତ ପାଇଁ ଇରାନ ନୌସେନାରୁ ସ୍ୱତନ୍ତ୍ର ଅନୁମତି ନେବାକୁ ବାଧ୍ୟ କରାଯାଉଥିବାରୁ ଜାହାଜ ମାଲିକଙ୍କ ମଧ୍ୟରେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। ପର୍ସିଆନ ଗଲ୍ଫ ନିକଟରେ ପ୍ରାୟ 800ରୁ ଅଧିକ ଜାହାଜ ଏବେ ବି ଅଟକି ରହିଥିବା ସୂଚନା ରହୁଛି। ଆଉ ସୁରକ୍ଷା ଦୃଷ୍ଟିରୁ ଇରାନ ପକ୍ଷରୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପାଇଁ ବିକଳ୍ପ ପଥ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କିଛି ଭାରତୀୟ ଏବଂ ଚୀନ ଜାହାଜ ମଧ୍ୟ ସୁରକ୍ଷିତ ଭାବରେ ହରମୁଜ ପଏଣ୍ଟ ଅତିକ୍ରମ କରିଥିଲେ ହେଁ ଅନ୍ୟ ଦେଶର ଜାହାଜଗୁଡ଼ିକ ଏବେ ମଧ୍ୟ ଫସି ରହିଥିବା ସୂଚନା ରହୁଛି। ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ। ଆଉ ଗୋଟେ ପଟେ ହରମୁଜ ପଏଣ୍ଟରେ ସି ମାଇନ୍ସ ବିଛାଇଛି ଇରାନ। ତେଣୁ ସି ମାଇନ୍ସ ଭୟରେ ବର୍ତ୍ତମାନ ଜାହାଜଗୁଡ଼ିକ ଚଳାଚଳ କରୁନଥିବା ବେଳେ ଆଉ ଗୋଟେ ପଟେ ଇରାନର ଚେତାବନୀ ଯେ ବିନା ଅନୁମତିରେ ଯଦି କୌଣସି ଜାହାଜ ଚଳାଚଳ କରେ ତେବେ ତାକୁ ଧ୍ୱଂସ କରିଦିଆଯିବ। ଆଉ ଗୋଟେ ପଟେ ସି ମାଇନ୍ସର ଭୟ, ସେଥିପାଇଁ ସ୍ୱତନ୍ତ୍ର ରୁଟ୍ ଆପଣାଉଛନ୍ତି ଏ ଜାହାଜଗୁଡ଼ିକ। ସ୍ୱତନ୍ତ୍ର ରୁଟ୍ ମଧ୍ୟ ଖୋଲିଛି। ତେଣୁ ମୁଖ୍ୟ ରୁଟ୍ ଯାହା ରହିଥିଲା ହରମୁଜ ପଏଣ୍ଟର, ସେ ମୁଖ୍ୟ ରୁଟ୍ରେ ବର୍ତ୍ତମାନ ସି ମାଇନ୍ସ ବିଛାଯାଇଛି ଏବଂ ଆଉ ଗୋଟେ ପଟେ ଇରାନ ନେଭି ପକ୍ଷରୁ ମଧ୍ୟ ଚେତାବନୀ ମଧ୍ୟ ଦିଆଯାଇଛି ଯେ ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ। ସମୟ।